ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ସିଂ, ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଦୁଲାଲ ସେନ ଜଗଦେବ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅନିଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ମେଳାରେ ମୋଟ 24ଟି ଷ୍ଟଲ୍ କରାଯାଇଥିଲା। ବିଶେଷ କରି ଗାଁ ଗହଳିରେ ଥିବା ଗରିବ ଲୋକମାନଙ୍କ ପାଖରେ ବିଭିନ୍ନ ବିଭାଗର ପାରଙ୍ଗମ ଡାକ୍ତରମାନଙ୍କୁ ପହଞ୍ଚାଇ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ଏଭଳି ମେଳାର ଆୟୋଜନ କରାଯାଇଛି। ଲୋକମାନେ ମଧ୍ୟ ଏହାର ଫାଇଦା ନେଇଥିବାର ଦେଖିବାକୁ ମିଳିଥିଲା। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସିମୁଳିଆ ବ୍ଲକଠାରେ, ଲୋକସଭା ସଂସଦୀୟ କ୍ଷେତ୍ର ସିମୁଳିଆ ବ୍ଲକଠାରେ ଆଜି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏଠାରେ ଉପସ୍ଥିତ ଥିଲେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ସେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଗଲେଣି। ଏଠି ଉପସ୍ଥିତ ଅଛନ୍ତି ଆମର ଯେ CDM ମହୋଦୟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସର। ଏଠି ମୁଁ ସାଂସଦ ଭାବରେ ଏ ସ୍ୱାସ୍ଥ୍ୟ ମେଳାକୁ ଆଜି ଉଦ୍ଘାଟନ କଲି। ମୋର ସଂସଦୀୟ କ୍ଷେତ୍ରରେ 11ଟି ବ୍ଲକ, ଆଜି ଏ ସିମୁଳିଆ ବ୍ଲକରେ ଯେଉଁ ସ୍ୱାସ୍ଥ୍ୟ ମେଳା ଆଜି ଲାଷ୍ଟ। ଏଠାରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆଜି ରୋଗୀମାନଙ୍କ ପାଖକୁ ଡାକ୍ତର ଆସିଛନ୍ତି। ସବୁ ବିଭାଗର ଅଭିଜ୍ଞ ଡାକ୍ତରମାନେ ଏଠାରେ ଉପସ୍ଥିତ ଅଛନ୍ତି। ହୋମିଓପାଥି, ଆୟୁର୍ବେଦିକ ଠାରୁ ଆରମ୍ଭ କରି ପ୍ରସୂତି ବିଭାଗ, ENT, orthopaedic ସବୁ ବିଭାଗର ଡାକ୍ତର ଆସିଛନ୍ତି। ତେଣୁ ଯେଉଁମାନେ ଏ ସ୍ୱାସ୍ଥ୍ୟ ମେଳାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଗାଁ ଗହଳିରେ ରହିଛନ୍ତି, ଦିନ ମଜୁରିଆ ବା ମେହନତି ଶ୍ରେଣୀର ଲୋକ, ସେମାନେ ସ୍ୱାସ୍ଥ୍ୟ କିପରି ଭଲ ରହିବ।